स्क्रीन पर मौजूद ये 33 साल का आरोपी संजय रॉय है, जिस पर रेप के बाद हत्या का आरोप लगा।
ଚାଲନ୍ତୁ ଗୋଟେ ଭିଜୁଆଲ ଉପରେ ନଜର ପକାଇବା। ଏଇ ଭିଜୁଆଲଟା ହେଉଛି ଅକ୍ତର ଅଲି, ଯିଏ ସୁପରିଟେଣ୍ଡେଣ୍ଟ ଅଫ୍ ଆରଜି କର ମେଡିକାଲ କଲେଜର।
मतलब एक माफिया राज आप बोल सकते हैं। मैंने अपने पूरे कैरियर में इतना गंदा इंसान
ଆପଣମାନେ ଯେଉଁ ସଞ୍ଜୟ ରୟଙ୍କୁ ଦେଖିଲେ, ଏମିତି କିଛି ବୟାନ ସିବିଆଇ ସାମ୍ନାକୁ ଆସିଲା, ଯାହାଦ୍ୱାରା ପୁରା ସିବିଆଇର ନଜର ଅଛି। ଏଇସବୁ ଘଟଣା ତ ଦେଖିଲେ, କିନ୍ତୁ ଆମେ ଟିକେ ମମତା ଆଇଙ୍କ ଆଡ଼େ ଟିକେ ନଜର ପକାଇବା। ମମତା ଆଇ କ'ଣ କହୁଛନ୍ତି?
ছাত্রছাত্রীদের কোনো দোষ দিচ্ছি না। বহিরাগত কিছু রাজনৈতিক লোক যারা বাংলায় অশান্তি করতে চান, বাম এবং রাম, তারা একত্রিত হয়ে এই গন্ডগোলটা করেছে।
ବୁଝିଲେ ତ? ମମତା ଆଇ କହିଲେ ଯେ କିଛି ରାଜନୈତିକ ଦଳ ବାଂଲାରେ, ମାନେ ୱେଷ୍ଟବେଙ୍ଗଲରେ ଅଶାନ୍ତି କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଯେଉଁଥିପାଇଁ ସେମାନେ ଏଇଭଳି କିଛି ମାନେ ରାଜନୈତିକ ହିଂସା ଆଣିବା ପାଇଁ ଏଇଭଳି କିଛି କାଣ୍ଡ ଘଟେଇଲେ। ଗୋଟେ ମାନେ ଇଏ ଚାହୁଁଛନ୍ତି, ମାନେ ରାଜନୈତିକ ଦଳ କିଛି ଏଇଭଳି କାଣ୍ଡ କଲେ ମମତା ବାନାର୍ଜୀ ଇନଡାଇରେକ୍ଟଲି ବଦନାମ ହେବେ। ତାଙ୍କର କହିବାର ପଏଣ୍ଟ ଅଫ୍ ଭ୍ୟୁ ଏଇଆ ଥିଲା। ବାମ ଏବଂ ରାମ ମାନେ ବୁଝିପାରିଲେ ତ? ସିପିଆଇଏମ୍ ଆଉ ରାମ କହିଲେ ଆମର ବିଜେପି। ବୁଝିପାରିଲେ ତ? ବାମପନ୍ଥୀ ଏବଂ ବିଜେପି, ଏ ଦୁଇଟା ସରକାର ମାନେ ୱେଷ୍ଟବେଙ୍ଗଲରେ କିଛି ଅଶାନ୍ତି କରିବା ପାଇଁ ଏତେ ତଳକୁ ଖସିକି ଏଇଭଳି କାଣ୍ଡ କରିପାରନ୍ତି। ଯିଏ ଆମର ଅଛନ୍ତି ମୁଖ୍ୟମନ୍ତ୍ରୀ, ଯିଏ ଅଛନ୍ତି ୱେଷ୍ଟବେଙ୍ଗଲରେ, ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଚିନ୍ତାଧାରା କେତେ ଉନ୍ନତ ଆପଣମାନେ ଏଇ ବୟାନରୁ ବୁଝି ସାରିଥିବେ। ଇଏ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ନୁହନ୍ତି, ଇଏ ୱେଷ୍ଟବେଙ୍ଗଲର ଜଣେ ଶଙ୍କୁନି। ଆରଜି କର ମେଡିକାଲ କଲେଜର ଯେଉଁ ଜୁନିୟର ଷ୍ଟୁଡେଣ୍ଟ କିଛି ଅଛନ୍ତି, ତାଙ୍କର କିଛି ଭିଜୁଆଲ ଦେଖିବା।
बहुत स्लो चली है। जो भी एविडेंस है, उन्होंने मिटाने की कोशिश किया है।
ବୁଝିପାରିଲେ ତ? ଏ ମ୍ୟାଡ଼ାମ ଯେଉଁ କହିଲେ କି ସେଠି ଯାହା ଏଭିଡେନ୍ସ ଥିଲା, ସେ ତାକୁ ସବୁ ମିଟେଇବାକୁ ଯାଉଥିଲେ। କାହିଁକି ନା ସେଠି ସେ କନଷ୍ଟ୍ରକ୍ସନ କାମ ଚାଲୁ କଲା ପରେ ସେଠି ଯେଉଁ ଯାହା ବି ସିଚୁଏସନ୍ ଥିଲା, ସେ ସିଚୁଏସନ୍ ଯେତେବେଳେ କନଷ୍ଟ୍ରକ୍ସନ ଗୋଟେ ରିନୋଭେସନ୍ ଆରମ୍ଭ ହେବ, ସେଠି ସେଇ ମାହୋଲରେ ସେସବୁ ଜିନିଷକୁ ନିହାତି ଭାବରେ ହଟାଯିବ। ତେଣୁ ଏହା ପଛରେ କେତେ ଷଡ଼ଯନ୍ତ୍ର ଚାଲିଥିଲା କି ସେ ଘଟଣାକୁ ସେଇଠି ଦବାଇ ଦେବା ପାଇଁ ଆଉ ଆରଜି କର ମେଡ଼ିକାଲ କଲେଜକୁ ବଦନାମରୁ ରକ୍ଷା କରିବା ପାଇଁ। ଚାଲନ୍ତୁ, ଜଣେ ପେସେଣ୍ଟ ଆସିଥିଲେ ଟ୍ରିଟମେଣ୍ଟ ହେବା ପାଇଁ ଆଉ ସେ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ। ଯେଉଁ ଡକ୍ଟର ମୃତ ହୋଇଛନ୍ତି, ସେ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ। ତାଙ୍କର ବୟାନ କ'ଣ ଅଛି, ଆମେ ଟିକେ ଦେଖିବା।
लेकिन फिर भी आपको लगता है कि डॉक्टर्स का जो
नहीं, ऐसा नहीं होना चाहिए। वो उनके साथ नहीं, मेरे साथ हुआ है।
आपके साथ ही ऐसा लग रहा है?
लग रहा मेरे साथ हुआ है।
हाँ, तो क्या चाहती हैं? आपने कहा था यहाँ।
चाहते हैं कि उनको फांसी सजा नहीं दीजिए, दोनों हाथ पैर काट दीजिए और थोड़ा गला रेत दीजिए और उनका लिंग काट देना चाहिए बस।
ଏ ମ୍ୟାଡ଼ାମ୍ ଯେଉଁ କଥା କହିଲେ କି ଆକ୍ଚୁଆଲି ମୋର ବି, ମୋତେ ଯଦି ପଚରାଯାଏ ଏଇ ବିଷୟରେ, ମୋର ବି ଓପିନିଅନ୍ ଏହା ରହିବ ଯେ ତାଙ୍କୁ ଫାଶୀର ଜମା ସଜା ଦିଅନ୍ତୁନି, ହାତ ଗୋଡ଼ କାଟି ଦିଅନ୍ତୁ ଆଉ ତାଙ୍କ ଗଳା କାଟନ୍ତୁ ନ କାଟନ୍ତୁ, ବାସ୍ ମ୍ୟାଡ଼ାମ୍ ଯେଉଁ ଜିନିଷଟା କହିଲେ ସେ ପ୍ରାଇଭେଟ୍ ପାର୍ଟଟା କାଟି ଦିଅନ୍ତୁ, ଆଉ ଯେଉଁଥିପାଇଁ ସେ ଜୀବନ ସାରା ସେ ଲୋକ ତଡ଼ପିବ କି ମୋ ଭୁଲର ସଜାଟା ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ତାର ମେହସୁସ ହେବ। ଆଉ ଏଇ ଜିନିଷ ଜଣେ କରିବା ପୂର୍ବରୁ 100 ଥର ଚିନ୍ତା କରିବ କି ସଞ୍ଜୟ ରୟ ସହିତ କ'ଣ ହେଇଥିଲା। ଏଇଭଳି କିଛି ଗୋଟେ ସରକାରଙ୍କର ଗୋଟେ ଆଇନ ଲାଗୁ ହୁଅନ୍ତା କି ଯେଉଁମାନେ ବଳାତ୍କାରୀ ଅଛନ୍ତି, ସେମାନଙ୍କ ସହିତ ଏଇଆ ହିଁ ଦଣ୍ଡ ତାଙ୍କ ପାଇଁ ବିଧାନ କରାଯିବ, ତାହେଲେ ହୁଏତ ଭାରତରେ କିଛି ପରିବର୍ତ୍ତନ ଆସିବ। ଏଇଟା ମୋର ବି ଓପିନିଅନ୍, ମ୍ୟାଡ଼ାମଙ୍କ ଓପିନିଅନ୍ ଯାହା ଆସିଲା, ମୋର ବି ମୋତେ ଯଦି ପଚରାଯାଏ, ଇଣ୍ଡିଭିଜୁଆଲ ମୋତେ ବି ପଚରାଯାଏ, ତାହେଲେ ମୋର ବି ଓପିନିଅନ୍ ସେମ୍ ରହିବ। ଆରଜି କର ମେଡ଼ିକାଲ କଲେଜରେ ଜଣେ ଡକ୍ଟର ଅଛନ୍ତି, ସେ ଡକ୍ଟରଙ୍କର କିଛି ଭିଜୁଆଲ ଦେଖିବା।
मेरा नाम डॉक्टर प्रभात कुमार है। हमारी लंबे समय से सरकार से मांग रही है कि जो रेसिडेंट की सुरक्षा है और उनका जो लिविंग कंडीशन है इनसाइड the hospital, उस पर काम किया जाए। एवरी टाइम जब इस तरह की घटनाएं होती हैं, हम डिमांड करते हैं और उनके बाद उन्हें हमें आश्वासन मिलता है, बट इस पर कोई एक्शन नहीं होता।
ଏବେ ଡକ୍ଟରଙ୍କ ବୟାନ ତ ଶୁଣିଲେ। ସେ ସବୁଥର ଏମିତି ଡିମାଣ୍ଡ କରିଛନ୍ତି କି ଆମର ଏମିତି ଏଇ ଟାଇପ୍ର ସିଚୁଏସନ୍ ହେଉଛି, ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ, ୟା କିଛି କାରବାଇ କରାଯାଉ, କିଛି ଆକ୍ସନ୍ ନିଆଯାଉ। କିନ୍ତୁ ସବୁଥର ତାଙ୍କୁ ଆଶ୍ୱାସନା ମିଳିଛି, କିନ୍ତୁ ତା ଉପରେ କୌଣସି ଷ୍ଟେପ୍ ନିଆଯାଏ ନାହିଁ। ଆଉ ଏଇ ଯେଉଁ ଜିନିଷ ଷ୍ଟେପ୍ ନ ନେବାର କାରଣ କ'ଣ ହେଇଥାଇପାରେ, ଆପଣମାନେ ସିଧା ସିଧା ଅନୁମାନ କରିପାରୁଥିବେ କି ଏଥିରେ ସିଏମ୍ଙ୍କର ଭୂମିକା କେତେ ଥାଇପାରେ। ଆଉ କିଛି ଭିଜୁଆଲ ଦେଖିବେ, ଯେଉଁମାନେ ଜୁନିୟର ଡକ୍ଟର ଥିଲେ, ସେମାନଙ୍କର ଓପିନିଅନ୍ କ'ଣ ଅଛି।
मैडम, देखिए मैडम, ये चीज इसके लिए नहीं है। This is not about RG Kar Medical College. This is not about one woman. This is about every woman in India.
मेरा सवाल है कि
क्योंकि देखिए, whatever, whoever they are doing it, they are pervert, right? जो भी किया है, आप एक समझ सकते हैं, एक गैंग रेप हुआ है। What about this?
ବୁଝିପାରିଲେ ତ? ଏ ମ୍ୟାଡ଼ାମ୍ ବି କହୁଛନ୍ତି ଯେ ଗୋଟେ ଗ୍ୟାଙ୍ଗ ରେପ୍ ହେଇଛି, କାହିଁକିନା ସିଚୁଏସନଟା ସେଠି ସେଇଭଳି ହେଇଥିଲା, ସେ ମାହୋଲ ସେଠି ସେଇଭଳି କରାଯାଇଥିଲା ଯେ କେହି ଦେଖିବ ସିଏ ଜାଣିପାରିବ ଯେ ଗ୍ୟାଙ୍ଗ ରେପ୍ ହେଇଛି।
କିନ୍ତୁ ଆମର ଯିଏ ସନ୍ଦୀପ ଘୋଷ ଯିଏ ଥିଲେ ଆରଜି କଲେଜର, ଆରଜିକର ମେଡ଼ିକାଲ କଲେଜର ଯିଏ ପ୍ରିନ୍ସିପାଲ ଥିଲେ, ସେ କ'ଣ ଚିନ୍ତା କରିକିରି କହିଲେ? ଫାର୍ଷ୍ଟ ଅଫ୍ ଅଲ୍ ସିଏ ବୟାନ ଦେଇଥିଲେ, ସିଏ ମିଡ଼ିଆ ସାମ୍ନାକୁ ଆସିଥିଲେ ଆଉ ସିଏ କ'ଣ ଦେଖିକି ସେଠି କହିଥିଲେ କି ଯେ ଝିଅ ଜଣେ ମାନସିକ ରୋଗୀ ଥିଲେ ଆଉ ଯେଉଁଥିପାଇଁ ସିଏ ଏଇଭଳି ଗୋଟେ ସୁଇସାଇଡ଼ ଆଟେମ୍ପ୍ଟ ନେଇଛନ୍ତି। ଚାଲନ୍ତୁ ଗୋଟେ ଭିଜୁଆଲ ଉପରେ ନଜର ପକାଇବା। ଏଇ ଭିଜୁଆଲଟା ହେଉଛି ଅକ୍ତର ଅଲି, ଯିଏ ସୁପରିଟେଣ୍ଡେଣ୍ଟ ଅଫ୍ ଆରଜିକର ମେଡ଼ିକାଲ କଲେଜର, ସେ କେଉଁ ଭଳି ଆରୋପ ଲଗେଇଛନ୍ତି ଆରଜିକର ମେଡ଼ିକାଲ କଲେଜର ଯିଏ ପ୍ରିନ୍ସିପାଲ ଥିଲେ ସନ୍ଦୀପ ଘୋଷଙ୍କ ଉପରେ।
आदमी है और आरजीकर मेडिकल कॉलेज में स्टूडेंट लोगों को फेल कराना, टेंडर ऑर्डर दे करके 20% कमीशन लेना और ये हॉस्टल वगैरह अलॉटमेंट में पैसा लेना और स्टाफ सिलेक्शन कमीशन, मतलब आरजीकर में जो भी काम होता था, पोस्टिंग हो, ट्रांसफ़र हो, हाउस स्टाफशिप हो, सब जगह वो पैसा खाते थे। सिर्फ यही नहीं, गेस्ट हाउस में जूनियर जो स्टूडेंट है उन लोगों को बैठ करके शराब वगैरह पिलाते थे और उन स्टूडेंट लोगों से आंदोलन भी करवाते थे। मतलब एक माफिया राजा बोल सकते हैं। मैंने अपने पूरे कैरियर में इतना गंदा इंसान नहीं देखा।
ଏ ଭିଜୁଆଲ ପରେ ଆପଣମାନେ କନଫର୍ମ ହେଇସାରିଥିବେ କି ଆମର ଯିଏ ଅକ୍ତର ଅଲି ଯିଏ ଥିଲେ ସୁପରିଟେଣ୍ଡେଣ୍ଟ ଅଫ୍ ଆରଜିକର ମେଡ଼ିକାଲ କଲେଜ, ସିଏ ଯାହା ଆରୋପ ଲଗାଇଲେ କି ସନ୍ଦୀପ ଘୋଷଙ୍କ ଉପରେ, ଆପଣମାନେ ଏଥିରୁ ବୁଝି ସାରିଥିବେ ସିଏ କେତେ ସାରା ୱେରୁ, ଗଲତ ୱେରୁ ପଇସା ସବୁ କଲେକ୍ଟ କରୁଥିଲେ। ଆଉ ଇଭିନ୍ ଅଫ୍ ସେ କ'ଣ ଷ୍ଟୁଡେଣ୍ଟମାନଙ୍କୁ ଆଲକୋହଲ ଦେଇକି ଆନ୍ଦୋଳନ ପାଇଁ ମାନେ ପ୍ରେରଣା ଯୋଗାଉଥିଲେ। ମାନେ ଆପଣ ଭାବନ୍ତୁ କି ଇଏ ଜଣେ କେଉଁ ଟାଇପ୍ର, ମାନେ କେତେ ହୀନ ମାନସିକତା ଏ ଲୋକର। ଏଥିରୁ ଅନୁମାନ କରାଯାଉଛି ୟା ପଛରେ କିଛି ରାଜନୈତିକ କାରଣ ଥାଇପାରେ। କାହିଁକି ନା ଆପଣମାନେ ଗୋଟେ ଛୋଟ ଜିନିଷ ଚିନ୍ତା କରନ୍ତୁ, ଯେତେବେଳେ ଇଏ ଦଙ୍ଗା କରାଇବା ପାଇଁ ଯେତେବେଳେ ଷ୍ଟୁଡେଣ୍ଟମାନଙ୍କୁ ଆଲକୋହଲ ଦେଇ ଦଙ୍ଗା କରାଉଥିଲା, ତାମାନେ ଆପଣମାନେ ଭାବନ୍ତୁ, ବୋଧ ହୁଏ ଏଇଠୁ ମାନେ କ୍ଲିଅର କଟ୍ ଜଣାପଡ଼ୁଛି କି ଏଇ ଯେଉଁ ଘଟଣା ପରେ ସେଇ ଜାଗାରେ କିଛି କନଷ୍ଟ୍ରକ୍ସନ୍ ଚାଲୁ ରଖିବା ପାଇଁ ୟାଙ୍କର ହାତ ନଥିଲା ତ। ଆଉ ଅକ୍ତର ଅଲିଙ୍କର ବୟାନ ସିଧା ସିଧା ପ୍ରମାଣ କରିଦେଉଛି ଯେ କନଷ୍ଟ୍ରକ୍ସନ୍ ପାଇଁ ଅର୍ଡ଼ର ଦେଇଥିବା ଲୋକ ନିହାତି ସନ୍ଦୀପ ଘୋଷ ହିଁ ହେଇଥିବେ। ତାପରେ ଆମେ କିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଭିଜୁଆଲ ଦେଖିବା।
एक समाज के नाते हमें गंभीरता से सोचना होगा कि हमारी माताओं, बहनों, बेटियों के प्रति जो अत्याचार हो रहे हैं, उसके प्रति देश का आक्रोश है, जन सामान्य का आक्रोश है। इस आक्रोश को मैं महसूस कर रहा हूं। इसको देश को, समाज को, हमारी राज्य सरकारों को गंभीरता से लेना होगा। महिलाओं के विरुद्ध अपराधों की जल्द से जल्द जांच हो, राक्षसी कृत्य करने वालों को जल्द से जल्द कड़ी सजा हो, वो समाज में विश्वास पैदा करने के लिए जरूरी है। मैं ये भी बताना चाहूंगा कि जब बलात्कार की या महिलाओं पर अत्याचार की घटनाएं घटती हैं तो उसकी बहुत चर्चा होती है, बहुत प्रचार होता है, मीडिया में छाया रहता है। लेकिन जब ऐसे राक्षसी मनोवृत्ति व्यक्ति को सजा होती है तो वो खबरों में कहीं नजर नहीं आती है, कोने में कहीं पड़ा रहता है। अब समय की मांग है कि जिनको सजा होती है उसकी व्यापक चर्चा हो, ताकि ऐसा पाप करने वालों को भी डर पैदा हो कि ये पाप करने की हालत ये होती है कि फांसी पर लटकना पड़ता।
ପ୍ରଧାନମନ୍ତ୍ରୀଙ୍କ ବୟାନରେ ଏଇଆ ଥିଲା କି ଯେତେବେଳେ ଗୋଟେ ନାରୀର କଥା ହେଉଛି ତ ଖବରକାଗଜରେ ଏତେ ଏତେ ବଡ଼ ପେଜ୍ରେ, ଗୋଟେ ଫ୍ରଣ୍ଟ ପେଜ୍ରେ ସେଗୁଡ଼ାକ ମାନେ ଖବର ପ୍ରସାରିତ କରାହେଉଛି, କିନ୍ତୁ ଯେତେବେଳେ ଗୋଟେ ପୁରୁଷକୁ ଏଇଭଳି କାର୍ଯ୍ୟ ପାଇଁ ତାକୁ ଦଣ୍ଡିତ କରାହେଉଛି, ଗୋଟେ ଖବରକାଗଜରେ ଗୋଟେ କଣରେ ମାନେ ଏତେ ଛୋଟ ଅକ୍ଷରରେ ଲେଖା ହେଉଛି ଯେଉଁଟା ଲୋକ ଚାହିଁଲେ ବି ମନେ ରଖିପାରିବେନି। ଚାଲନ୍ତୁ, ଏଇସବୁ ଘଟଣା ଦେଖିବା ପରେ ମମତାଙ୍କର କେଉଁଠି ନା କେଉଁଠି ଟିକେ ଫାଟିଲା। କାହିଁକିନା ମମତା ଏଇ ଆଗରୁ କହୁଥିଲେ ବିଜେପି ଆଉ ସିପିଆଇଏମ୍, ମାନେ ବାମ ଆଉ ରାମର ଏଇସବୁ ଷଡ଼ଯନ୍ତ୍ର ଥିଲା କି କୋଲକାତାରେ ଏମିତି ଗୋଟେ ହିଂସା ଘଟେଇକି ସରକାରଙ୍କୁ ବଦନାମ କରିବା। କିନ୍ତୁ ଏଇ ମୋଦିଙ୍କର ଏଇ ବୟାନ ପରେ ମମତାଙ୍କର କୋଉଠି ନା କୋଉଠି ଫାଟିଛି, ନିଜେ ରାଜରାସ୍ତାକୁ ଓହ୍ଲେଇଛନ୍ତି।
রোববারের মধ্যে সিবিআইকে তদন্ত শেষ করতে হবে। সিবিআইকে রোববারের মধ্যে তদন্ত শেষ করতে হবে। রামবাবু চক্রান্ত রুখছি রুখবো। রামবাবু চক্রান্ত চলছে না, চলবে না। রামবাবু চক্রান্ত চলছে না, চলবে না। আমরা দোষীর ফাঁসি চাই, আমরা দোষীর ফাঁসি চাই, আমরা দোষীর ফাঁসি চাই। সিবিআইকে তদন্ত শেষ করতে হবে। রোববারের মধ্যে সিবিআইকে তদন্ত শেষ করতে হবে।
ଯେ ମମତା ହିଁ ଆମର ଯୋଉ ଜାଗାରେ ଥିଲେ ସେଇ ଜାଗାରେ ଛିଡ଼ା ହେଇ ଭାଷଣ ଦେଇ ଦେଇ ଲୋକଙ୍କୁ ଗୁମରା କରୁଥିଲେ।
କିନ୍ତୁ ଯେତେବେଳେ ମୋଦିଜୀଙ୍କର ଏ ଟାଇପ୍ର ବୟାନ ଆସିଲା, ମମତା ଦିଦି ଦେଖିଲେ ଏଇ ଘଟଣା ପାଇଁ ମୁଁ ଯଦି ନିଜେ ରାଜରାସ୍ତାକୁ ନ ଓହ୍ଲେଇବି, ତାହେଲେ କେଉଁଠି ନା କେଉଁଠି ଲୋକ ମୋତେ ଶେଖ ହସିନାଙ୍କ ପରିସ୍ଥିତିକୁ ଆଣିବା ପାଇଁ ବାଧ୍ୟ କରିଦେବେ। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ସହିତ ମାରପିଟ ଯାହା କରୁଛନ୍ତି କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ବହୁତ ସାରା ନୂଆ ଭିଡ଼ିଓ ମୁଁ ନେଇକି ଆସିବି। ପୁଣି ମିଶିବା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ